ନମସ୍କାର, ମୁଁ ଅମିତା, ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ମସଲାର ରେସିପି ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି ନା, ଯାହାକୁ ଆପଣମାନେ ରୁଟି, ପରଟା ଆଉ ଗରମ ଭାତର ସାଇଡ଼୍ ଡିଶ୍ରେ ତିଆରି କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ନୂଆ ରେସିପି ଆଉ ବିଲକୁଲ ମାଂସ ପରିକା ଟେଷ୍ଟ ଜହ୍ନି ମସଲାର ରେସିପିଟି ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଚ୍ୟାନେଲକୁ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଆଜିର ରେସିପି ତିଆରି କରିବା ପାଇଁ ପ୍ରଥମେ ଚାଲନ୍ତୁ ପରିବା ସବୁ କାଟିକି ରେଡ଼ି କରିନେବା। ଏଠି ମୁଁ ଜହ୍ନିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି ଆଉ ହାଲକା ଚୋପା ରଖିକି କାଟି ନେଇଛି। ଜହ୍ନିକୁ କାଟିଲା ବେଳେ ଟିକେ ଚେକ୍ କରିନେବେ ଜହ୍ନି ପିତା ଅଛି କି ନାହିଁ। ଆଉ ଆଳୁକୁ ଆପଣମାନେ ମିଡ଼ିୟମ୍ ସାଇଜ୍ରେ ଟିକେ ଆଡ଼ରେ କାଟିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଦୁଇଟି ପିଆଜକୁ ମୁଁ ଏଠି ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇଦେବା। ଏଠି ମୁଁ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ଅଳ୍ପ ଟିକେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁବେ ରିଫାଇନ୍ ତେଲ ଦେଇପାରିବେ। ଆଉ 3-4 ଚାମଚ ବାଦାମକୁ ଆମେ ହାଲକା ଭାଜି ନେବା, ଯେପର୍ଯ୍ୟନ୍ତ କି ସେଥିରେ ଟିକେ କ୍ରାକଲ୍ ନ ଆସିଛି। ବାଦାମ ଭାଜିକି ସାଇଡ଼୍ କଲା ପରେ ଯେଉଁ କାଟିକି ରଖିଥିଲୁ ଆଳୁ, ଆଳୁ ସବୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିରି ଭାଜି ନେବା। ଆଳୁରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବେ। ଏବେ ଦେଖିପାରୁଥିବେ ଆଳୁ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ହାଲକା ଲୁଣ ଦେବେ ଆପଣମାନେ, କେମିତିକି ଆଳୁ ଭିତରେ ଲୁଣ ପଶିପାରିବ, ଅଲଣା ଲାଗିବନି। ଅଳ୍ପ ଟିକେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ହାଲକା ହାତରେ ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବେ, ନହେଲେ ହଳଦୀ ଆଉ ଲଙ୍କାଗୁଣ୍ଡ ପୋଡ଼ିଯିବ, ତରକାରୀର କଲର୍ ବି କଳା ଆସିବ। ଏବେ ଆଳୁ ସବୁ ଭାଜି ସାରିଲୁଣି। ଏବେ ଚାଲନ୍ତୁ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତେଲ ଗରମ ହେଲା ପରେ ଯେଉଁ ଜହ୍ନି ସବୁ ଆମେ କାଟିକି ରଖିଥିଲୁ, ସେ ଜହ୍ନି ଗୁଡ଼ାକ ଆପଣମାନେ ଏକଦମ ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଜହ୍ନି ପାଣି ଛାଡ଼େ ଆଉ ଜହ୍ନିରୁ ବହୁତ ପାଣି ବାହାରିବ। ସେଥିପାଇଁ ଜହ୍ନିକୁ ଆମେ ଆଗରୁ ଭାଜି ନେବା। ଆଉ ଅଳ୍ପ ଟିକେ ଜହ୍ନିର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ଧ୍ୟାନ ଦେବେ କି ଆଳୁ ଭାଜିଲା ବେଳେ ବି ଲୁଣ ଦେଇଥିଲେ ଆଉ ଜହ୍ନିରେ ବି ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକିରି ଆପଣମାନେ ତରକାରୀରେ ଲୁଣ ଦେବେ। ଏବେ ଦେଖିପାରୁଥିବେ ଭାଜୁ ଭାଜୁ ଏଠି ଜହ୍ନିରୁ ପାଣି ସବୁ ଡ୍ରାଏ ହେଇଗଲାଣି, ମାନେ ଜହ୍ନି ଆମର ହାଲକା ଭାଜି ହେଇଗଲାଣି। ତାକୁ ସାଇଡ଼୍ କରିକି ରଖିଦେବା, ସବୁ ତେଲ ଗୁଡ଼ାକ ରିଲିଜ୍ ହେଇଯିବ ତଳକୁ। ଏବେ ସେଇ କଢ଼େଇରେ ଆମେ ତରକାରୀ ପାଇଁକା ଆଉ ଟିକେ ଅଳ୍ପ 3 ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏଠି ମୁଁ ଅଧ ଛୋଟ ଚାମଚ ସୋରିଷ ଦେଇଦେଇଛି, ଅଧ ଛୋଟ ଚାମଚ ଜିରା ଦେଇଦେଇଛି, ଦୁଇଟି ଶୁଖା ଲଙ୍କା ଆଉ କିଛି ଗୋଟା ଗରମ ମସଲାରେ ଦୁଇଟି ଲବଙ୍ଗ, ଗୋଟେ ଖଣ୍ଡ ଡାଲଚିନି ଆଉ ଛୋଟ ଗୁଜୁରାତି ଗୋଟେ ଦେଇକିରି ହାଲକା ତେଲରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଭାଜି ନେଇଛି। ଭାଜି ସାରିଲା ପରେ ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଲି, ତାକୁ ଆମେ ଭାଜି ନେବା। ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ପିଆଜ ଏଠି ହାଲକା ଭାଜି ହେଇଗଲାଣି। ଆଉ କାଟିକି ରଖିଛି କିଛି କଞ୍ଚା ଲଙ୍କା, ଯେଉଁଟାକି ଆମର ତରକାରୀର ଚାର ଚାନ୍ଦ ଲଗେଇଦେବା ତା ଟେଷ୍ଟକୁ, ତାକୁ ଆମେ ଦେଇଦେବା। ଆଉ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏଠି ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ତା'ର ଗୋଟେ କଞ୍ଚା ଗନ୍ଧ ନ ଯାଇଛି। ଏବେ ଦେଖିପାରୁଥିବେ ମସଲା କଷି ହେଇଗଲାଣି, ସାଇଡ଼୍ ସାଇଡ଼୍ରୁ ତେଲ ବି ରିଲିଜ୍ ହେଇଗଲାଣି। ସେଥିରେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଇଁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଏଠି ମସଲା ମୋତେ ଟିକେ ଡ୍ରାଏ ଲାଗିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିକି କଷି ନେବା। ଏବେ ଅଧ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଗୋଟେ କଲର୍ ଆସିବ, ଗୋଟେ ବଢ଼ିଆ କଲର୍ ଆସିବ। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁବେ ପକାଇ ପାରନ୍ତି, ନହେଲେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ସବୁ ମସଲା ଗୁଡ଼ିକ ଭଲ ଭାବରେ କଷି ନେବା ଆଉ କଭର୍ କରି କରିକି କଷୁଥିବେ। ଦେଖିପାରୁଥିବେ ମସଲାରେ ଗୋଟେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା କଷି ବି ହେଇଗଲାଣି ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ବି ଆସୁଛି।
ଆଉ ଯେଉଁ ଆମେ ଆଳୁ ସବୁ ଆଉ ଜହ୍ନି ସବୁ ଭାଜିକି ରଖିଥିଲୁ, ଏହି ଷ୍ଟେଜ୍ରେ ଆପଣମାନେ ସବୁ ପରିବା ଗୁଡ଼ିକ ପକାଇଦେବେ। ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ କଷିବେ ଆଉ ତାକୁ ବିଲକୁଲ ବି ଆପଣମାନେ ଘୋଡ଼େଇବେନି। ଏବେ ଯେଉଁ ଆମେ ବାଦାମ ଭାଜିକି ରଖିଥିଲୁ, ସେ ବାଦାମକୁ ମୁଁ ଏଠି ପେଷ୍ଟ କରିଦେଇଥିଲି। ହାଲକା ଦରଦର ତାକୁ ପେଷ୍ଟ କରିଦେବେ, ଯେଉଁଟାକି ଏଇ ରେସିପିକୁ ଚାର ଚାନ୍ଦ ଲଗେଇଦେବ, ମାନେ ତାର ଟେଷ୍ଟକୁ ଆହୁରି ରିଚନେସ୍ କରିଦେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଘୋଡ଼େଇ ସାରିଲା ପରେ ମୁଁ ସବୁ ପରିବା ଗୁଡ଼ିକ ଚେକ୍ କରିଦେଲି। ଆମର ପରିବା ସବୁ ଭଲ ଭାବରେ କୁକ୍ ହେଇଗଲାଣି। ଆଉ ବାଦାମ ପକାଇଲା ବେଳେ ତାକୁ ବେଶୀ ସମୟ ଆଉ କଷିବେନି। ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ମୁଁ ଆପଣମାନଙ୍କୁ ତରକାରୀ ଦେଖାଇ ଦେଉଛି। କେତେ ସୁନ୍ଦର, ଡିଲିସିୟସ୍, କେତେ ଟେମ୍ପଟିଂ ଦେଖାଯାଉଛି ନା? ଦେଖିବାକୁ ବି ଯେମିତି, ଖାଇବାକୁ ବି ବହୁତ ଟେଷ୍ଟ ଆଉ ସୁଆଦିଆ ହେଇଥିଲା। ନିଶ୍ଚୟ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ, ନିଜର ଫ୍ୟାମିଲି ମେମ୍ବର ସହିତ ସର୍ଭ କରନ୍ତୁ ଆଉ ନିଜର ଅନୁଭବ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ସେୟାର କରନ୍ତୁ, ଆଜିର ରେସିପି ଆପଣମାନଙ୍କର କେମିତି ବନିଲା। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।